ନମସ୍କାର ଓଡ଼ିଶାବାସୀ, ମୁଁ ପ୍ରମୋଦିନ ରାଉଳ। ଆଜି ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ବାଲେଶ୍ୱରର ଯେଉଁ ଏସିଡ୍ ଆଟାକ୍କୁ ନେଇକି ଯେଉଁ ମାନ୍ୟବର ନ୍ୟାୟାଳୟଙ୍କ ଯେଉଁ ପଦକ୍ଷେପ ନିଆହେଇଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ଫାଶୀରେ ସଜା ମିଳିଛି କଲପ୍ରିଟ୍କୁ, କିନ୍ତୁ କେତେବେଳେ ଫାଶୀ ଦିଆଯିବ, କେବେ ଦିଆଯିବ ତାର ଠିକ୍ ନାହିଁ। ଏଇଟା ସତ କଥା। ଓଡ଼ିଶାରେ ଲାଷ୍ଟ ବୋଧେ 1994 ମସିହାରେ ଫାଶୀ ଦିଆଯାଇଥିଲା। ତା ପରଠାରୁ ଓଡ଼ିଶାରେ କେତେ କେତେ ଜଘନ୍ୟ ହତ୍ୟାକାଣ୍ଡ, କେତେ କେତେ ରେପ୍ କେସ୍ ହେଉଛି, କେତେ କେତେ ଏସିଡ୍ ଆଟାକ୍ କେସ୍ ହେଉଛି, କେଉଁ କେସ୍ରେ କାହାକୁ ଫାଶୀ ଦିଆହେଉନି। I think ଓଡ଼ିଶାରେ ଫାଶୀ ବ୍ୟବସ୍ଥା ହିଁ ନାହିଁ। ତ ଖାଲି ଶୁଣାଣି ହେଇଗଲେ ମନକୁ ଟିକେ ଶାନ୍ତି ଟିକେ ସମୟ ପାଇଁ କରିଥିଲି, କିନ୍ତୁ ତାପରେ ଭାବିଲି କେତେ ଭୟଙ୍କର ଭୟଙ୍କର କର୍ମକାଣ୍ଡ ହେଉଛି ଓଡ଼ିଶାରେ, କେତେ ଭୟଙ୍କର ଅପରାଧ ହେଉଛି, ଅପରାଧୀମାନେ ଖୁଲମ ଖୋଲା ବୁଲୁଛନ୍ତି, କିଛି ବର୍ଷ ସଜା ପାଇକି ଜେଲରେ ପୁଣି ପଦାକୁ ପଳେଇ ଆସୁଛନ୍ତି, କିନ୍ତୁ ଫାଶୀ କାହାକୁ ଦିଆହେଉଛି? ରେପ୍ ଉପରେ ରେପ୍ ହେଇ ଚାଲିଛି, ଏସିଡ୍ ଆଟାକ୍ ଉପରେ ଏସିଡ୍ ଆଟାକ୍ ହେଇ ଚାଲିଛି, ବହୁତ ସାରା ହତ୍ୟାକାଣ୍ଡ ହେଇ ଚାଲିଛି, ନିର୍ମମ ଭାବରେ ଲୋକମାନଙ୍କୁ ହତ୍ୟା ବି କରାଯାଉଛି, କିନ୍ତୁ ସେ କେସ୍ରେ କାହାକୁ ବି ଫାଶୀ ଦିଆଯାଉନି। କ'ଣ ମୁଁ ଠିକ୍ କହିଲି ନା? ଆମ ଓଡ଼ିଶା ସରକାରଙ୍କୁ ଜାଗୃତ ହେବା ଦରକାର, ଓଡ଼ିଶାରେ ଏ ଷ୍ଟ୍ରଙ୍ଗ ପନିସମେଣ୍ଟ ଆଣିବା ଦରକାର। ଲୋକମାନଙ୍କୁ ଏଭଳି ଯେଉଁମାନେ କ୍ରାଇମ୍ କରୁଛନ୍ତି, ଏଭଳି ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି, ରେପ୍ କରୁଛନ୍ତି, ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି, ସେମାନଙ୍କୁ ଫାଶୀ ନିହାତି ଯିବା ଦରକାର। ତାହେଲେ ଯାଇ ଆମ ସମାଜରେ ଆମେ ସୁରକ୍ଷିତ ରହିପାରିବା, ଆମ ଝିଅମାନେ ପୁଅମାନେ ସୁରକ୍ଷିତ ରହିପାରିବେ।